ଜୁହାର, ହର ହର ମହାଦେବ, ଜୟ ମା ସମଲେଇ। ଫାଇନାଲି ସେ ଦିନ ଆସିଗଲା, ବିହାର ଦିନ। ଆରୁ ଆଜ୍ ମୋର ଦେବରର ବିହା ଅଛି। ତ ଆପଣମାନଙ୍କୁ ଜଲ୍ଦି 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 ସବୁ ଭ୍ଲଗ୍ଟା ମିଲବା। ମୁଇଁ ଟ୍ରାଏ କରମି ସବକେ ମୁଇଁ ଭ୍ଲଗ୍ ଭିଡ଼ିଓ ଜଲ୍ଦି ଜଲ୍ଦି ସେୟାର କରବାର୍ ଲାଗି। ତ ଆଜ୍ ଫାଇନାଲି ସେ ଦିନ ଆସଲା। ଆର୍ ସେ ଦିନ ଯେତେବେଲେ ଆସଲା କିନି, ଏତେ ବୁଆ ଗୋ ନା କହନା, ଲାଗୁଛି ଆର୍ 2 ଦିନ ପଛକେ ପଲେଇ ଯାତା କେମାଇ ଲାଗୁଛି। କେନ୍ଥି ଲାଗି କି ଜାନିଛ, ରାତି କିନି 1 ବଜେ ଶୋଇକରି ସକାଳୁ 4 ବଜେ ଉଠବ। କାମ ନାଇଁ କରି କିଛି, ଲେକିନ୍ ଯେନ୍ ମେହେନ୍ଦି ଲଗା ଏଇ ସବୁ ଜିନିଷରେ କିନି, ତାପରେ ସକାଳୁ ଉଠିକରି ଘର ଦୁଆର ନଡ଼ା କଟା ଘଷବାର୍ କିନି ପୁରା 7 ବାଜିଗଲା। ତାପରେ ଗଧା ବୁଡ଼ା ସାରନି, କପଡ଼ା ତା ଛଡ଼ା ଛୁଡ଼ି ଶୁଖାଶୁଖି ସବୁ ସାରନି। ଆର୍ ଏବେ କାହିଁକିନି ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ତ ବହୁତ କାମ ଥିଲା ଆକ୍ଚୁଆଲି, ସବୁ କାମ ସରଲା, ଏବେ ବାସ୍ ରେଡ଼ି ହେମି। ଆର୍ ମୋର୍ ମେହେନ୍ଦି ଦେଖ, ଇଟା କିନି ମୁଇଁ ଡେବ୍ରି ହାତେ ଲଗେଇଛେଁ, ମାନେ ଡେବ୍ରି ହାତେ ଡିଜାଇନ୍ ବନେଇଛେଁ ଖାଇ ହାତଟା। କାଁଥିଲେ ଆମର୍ ବେଙ୍ଗଟି ବି ଶୋଇ ପଡ଼ିଥିଲା, ସବୁ ଶୋଇ ପଡ଼ିଥିଲା, ରାତିରେ 1 ବାଜିଥିଲା, କେନ୍ ଲଗେଇଦେବା କହ? ଆର୍ ଇ ହାତଟା କିନି ଇଟା ଆମର୍ ବେଙ୍ଗଟି ଲଗେଇ ନେଇଛନ୍, ଦେଖ କେନ୍ତା ଲାଗୁଛି ଯେ ପୁରା ଭର୍ତ୍ତି ଭର୍ତ୍ତି। ଆର୍ ଇଟା କିନି ମୁଇଁ ଲଗେଇଛେଁ, 10 ମିନିଟ୍ରେ ଯେନ୍ତା ହେଇପାରଲା ହେନ୍ତା ଲଗେଇଛେଁ। ତ ହାତ ଖାଲି ଲାଲ ଲାଲ ଦିଶୁଥିଲା ହେଲା, ବାକି ମତେ କିଛି ଦରକାର ନାହିଁ। ତ ଚାଲ ଫିର୍ ଭିଡ଼ିଓକେ ଗୋଟେ ଲାଇକ୍ କରିବେ ଆଉ ପ୍ୟାରା ସେ ଗୋଟେ କମେଣ୍ଟ କରିବେ। ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରୁଛେଁ, ଦେଖାମି ଆପଣମାନଙ୍କୁ ସବୁ ଜିନିଷଟା ଡିଟେଲ୍ସରେ। ଇନେ କିନି ସବକେ ହଳଦୀ ଶାଢ଼ୀ ଗୁଟେ ଗୁଟେ, କୁର୍ତ୍ତା ଗୁଟେ ଗୁଟେ ଆନି ଦେଇଥିଲେ। ମତେ ଶାଢ଼ୀଟେ, ଦେବକେ କୁର୍ତ୍ତା ଗୁଟେ ଆର୍ ଆୟୁକେ କୁର୍ତ୍ତା ଗୁଟେ ଆନି ଦେଇଥିଲେ। ଅଂଶିକାର ସାଇଜ୍ର କୁର୍ତ୍ତି ନାଇଁ ମିଲିଥିଲା, ତ ମୁଇଁ କହିଲି ଆୟୁଟା ଗୁଟେ ଅଛି ପୁରୁଣାଟା, ସେଟା ସେ ପିନ୍ଧିଦେବା ବୋଲିକରି। ତାର୍ପରେ କିନି ମୁଇଁ ଖୁଲି ନାଇଥିଲି, ତ ଏଇଟାକେ ମୁଇଁ ପହଲା ଖୁଲିକରି ଦେଖିଲି, ଭେଲ୍ ସିଲେଇ ହେଇଥିବା କାଣା ହେଇଥିବା ବୋଲିକରି, ଆର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବି ଦେଖେଇନେଲି। ତ ଏଇଟାକେ ରଖି ନଉଛେଁ, ପଛେ ଯାଇକରି ପିନ୍ଧମା, ଏବେକା ଏଇଟାକେ ନାଇଁ ପିନ୍ଧୁ, ତ ପଛେ ପିନ୍ଧମୁ ବୋଲ। ତ ଚାଲ ଫେର୍ ରେଡ଼ି ହେମା। ଆର୍ ଯଦି ଆମର୍ ଘରେ କିଛି ପ୍ରୋଗ୍ରାମ୍ ହଉଛେ ଆର୍ ମୁଇଁ ରେଡ଼ି ନାଇଁ ହେମି, ଆପଣମାନଙ୍କୁ ମୋର୍ ଗୁଟେ ଗେଟ୍ ରେଡ଼ି ୱିଥ୍ ମି ବାଲା ଭ୍ଲଗ୍ଟେ ନାଇଁ ଦେଖାମି ବେଲେ କେନ୍ତା କରାହେବା? ତ ଇଥିର୍ ଲାଗି କିନି ମୁଇଁ ଆଜି ଶାଢ଼ୀଟା ଆନିଛେଁ। ମାନେ ଏଇଟା ହଳଦିଆ ଶାଢ଼ୀଟେ ଆର୍ ହଳଦୀ କଲର୍, ମାନେ ହଳଦୀ ଲାଗି ବହୁତ ବଢ଼ିଆ ହିଁ ଅଛେ। ତ ଇନ କିନି ଶାଢ଼ୀ ପିନ୍ଧି ସାରଲି, ତାପରେ ମୋର୍ ବଡ଼ା ଟେନସନ୍ ଥିଲା ଚୁଡ଼ି। ତାପରେ ଚୁଡ଼ି ଯେତେବେଲେ ବାହାର କଲି, ସବୁ ଚୁଡ଼ିଟା ମୋର୍ ବିଛି ହେଇଗଲା। ତ ଗୁଟେ ଗୁଟେ କରିକିନି ସବୁ ଚୁଡ଼ିକେ ମୁଇଁ ସଜ୍ କରି ରଖିଦେଲି। ଇଟାକେ ଯଦି ମୁଇଁ ସଜ୍ କରି ନାଇଁ ରଖ୍ମି, ମତେ ନିଶ୍ୱାସ ଆସେନି ଆର୍ ମତେ କିଛିଟା ଭଲ୍ ଲାଗେ ନାଇଁ। ହେଥିର୍ ଲାଗି ମୁଇଁ ଯେତେବେଲେ କବାର୍ ହେତେବେଲେ କରିନେସି ବେନି ଅଧା ଘଣ୍ଟା ବସିକରି ସବୁ ଚୁଡ଼ିକେ କିନି ଚହତି ଦେଲି ଆରୁ କିନି ରଖିଦେଲି। ଇ ଭିତରୁ କିନି 2-6ର ଚୁଡ଼ି ଯେତେ ଅଛି ସବୁ ମତେ ହେସି, ଆର୍ 2-4ର ଚୁଡ଼ି କିନି ମୋର୍ ହାତେ ପୁରା ଗଟଗଟି ଯାଏସି, ନାଇଁ ଯାଏ। ତ ହେଥିର୍ ଲାଗି କିନି ସବୁ ଚୁଡ଼ିକେ ଅଲଗା ଅଲଗା କରିଦଉଥିଲି। ତ ଚାଲ ଫେର୍ ରେଡ଼ି ହେମା। ଆରୁ ମୁଇଁ ରେଡ଼ି ହେବାର୍ ଅଛି ବୋଲିକି ଆପଣମାନଙ୍କୁ ନାଇଁ ଦେଖାମି କେଁ? ତ ଏଇନା ମୁଇଁ ଶାଢ଼ୀ ତ ଅଲରେଡ଼ି ପିନ୍ଧି ସାରିଛେଁ, ଆପଣମାନେ ଦେଖିଛନ୍। ତ ତାର୍ ସାଙ୍ଗେ ମୁଇଁ ଚୁଡ଼ି ବି ପିନ୍ଧି ପକେଇଛେଁ, ଯେନ୍ଟାକି ବହୁତ ଦିନ ତଲେ ମୁଇଁ ଘିନିଥିଲି ଆର୍ ସେଟାକେ ଆଏଜ୍ ଫେର୍ ପିନ୍ଧିଛେଁ।
କେନ୍ତା ଲାଗୁଛେ କମେଣ୍ଟ କରିକି ନାଇଁ କହ କେଁ? ଘାଏ ଲେଖ ତ କେନ୍ତା ଦିଶୁଛେଁ ଯେ ମୁଇଁ, ଆରୁ ଭଲ୍ ଲାଗୁଛେ କି ନାଇଁ ଯେ। କାଁ କରବ ବୋ, ଆର୍ ଗୁଟେ ହାର୍କେ ମତେ ମିସ୍ ଲାଗୁଛେ। ଏତ୍କି ସାରା ପିନ୍ଧଲା ପରେ ବି ମତେ ମିସ୍ ଲାଗୁଛେ। ସେଟା ମୋର୍ ପଇସାରେ ଘିନି ଯାଇ ହେଥିର୍ ଲାଗି। ସଜ୍ ବତର୍ ହେଇକରି କିନି ମୋର୍ ଦିଅର୍ ଘର୍ ବାଟେ ଆମେ ପଲେଇ ଗଲୁଁ। ଆର୍ ଇନ କିନି ଡେକୋରେସନ୍ଟା ଆପଣମାନଙ୍କୁ ଘାଏ ଦେଖେଇ ନଉଥିଲି। ତ ଚାଲ ଫେର୍ ଯିମା ଆମେ ଭିତରକେ। ଆର୍ ମୁଇଁ କେନ୍ତା ଲାଗୁଛେଁ କହ ତ ପଛଆଡ଼ୁ। ହାଏ, ମତେ ତ ମୋର୍ ସାଙ୍ଗେ ହିଁ ପ୍ୟାର୍ ହେଇଯାଏସି। ତ ଇନ କିନି ବଜା ବାଲେ ବି ଆସିଥିଲେ ନା, କ୍ୟାମେରାମ୍ୟାନ୍ ବି ଆସିଥିଲେ ନା, ବସ୍ ଖାଲି ଗୁଟେ ଜିନିଷ୍ ଥିଲା, ଆମେ ଦେଗନ୍ସି ନେଇ ଯାଇଥିଲୁ। ତ ସବୁ ଜିନିଷଟା ଡେକୋରେସନ୍ଟା ହେଇସାରିଥିଲା। ବିହା ବେଦି ବି କେତେ ସୁନ୍ଦର ସଜା ହେଇଥିଲା। ଆର୍ ସବୁ ଜିନିଷଟା ମୁଇଁ ଆପଣମାନଙ୍କୁ ଦେଖେଇ ନଉଛେଁ। ଆର୍ ଯେନ୍ତା ଇନ ଆସିଲି କିନି ସବକେ ଘାଏ ଘାଏ ଭେଟ୍ ପଡ଼ି ପକାଲି। ତ ଫିର୍ କେନ୍ତା ଆପଣମାନେ ଗୁଟେ ଜିନିଷଟେ ବତାହନ୍ ତ, କେତେ ଖରା କରୁଛେ ଆପଣମାନଙ୍କ ସାଇଡ଼୍ ଯେ। ତ ଚାଲ ଫିର୍ ଦେଗନ୍ସି ଯିମା, ବହୁତ ଟାଇମ୍ ହେଇଗଲା ନା କିନି, ହେଥିର୍ ଲାଗି। ଛୁଆ ମନକେ ଦେଖ, ଇନିକେ କାଣା ଚାଲିଛେ ଏମନକର୍ ଯେ। ଆର୍ ଯଦି ମୁଇଁ ବିହା ଭିଡ଼ିଓ ଦେଖଉଛେଁ ତ ଡେକୋରେସନ୍ ଟିକେ ନାଇଁ ଦେଖାମି କେଁ? ତ ହେଥିର୍ ଲାଗି ପରେ ଇଟା ବି ଦେଖେଇ ଦଉଥିଲି। ତାପରେ କିନି ବହୁତ ଖରା ହଉଥିଲା, ତ ମୁଇଁ ଭାବଲି ଦେଗନ୍ସି ଯିବାର ଆଗରୁ କିନି ଥଣ୍ଡା ଥଣ୍ଡା ଲେମ୍ବୁ ପାଏନ୍ ଟିକେ ପିଇ ନେସି। ସକାଲୁ କିନି ନି ଖାଏବାର୍। ତାକ ଘରକେ ଯାଇଥିଲୁ ବେଲକେ କିନି ସେନ ମିକ୍ସଚର୍ କଦଲୀ ଏନ୍ତା ନାସ୍ତା ଖାଇଥିଲୁ, ହେଟା ମୋର୍ ପେଟ୍ ନାଇଁ ପୁରେ। ହେଥିର୍ ଲାଗି କିନି ଘରକେ ଆସିକରି ମୁଇଁ ଲେମ୍ବୁ ପାଏନ୍ ଟିକେ ବନେଇଥିଲି। ଆପଣମାନଙ୍କୁ ଖରା ଦିନେ ଲେମ୍ବୁ ପାଏନ୍ ଭଲ୍ ଲାଗ୍ସି କେଁ? ଏତ୍କି ପ୍ୟାର୍ ସେ ମୁଇଁ କହୁଛେଁ ଯେ ମୋର୍ ଏତ୍କି ପ୍ୟାର୍ ସେ ମୁଇଁ ହିଁ ବୁଝି ନାଇଁ ପାରବାର୍ ଏତ୍କି ପ୍ୟାର୍ କାହିଁରୁ ଆସୁଛି ଯେ। ତ ମୁଇଁ ଜଲ୍ଦି କରି ଢକ୍ ଢକ୍ କରି ଲେମ୍ବୁ ପାଏନ୍ ଟିକେ ପିଇ ପକାସି। ମୋର୍ ସାଙ୍ଗେ ସାଙ୍ଗେ କିନି ବେଙ୍ଗଟି, ଆୟୁ, ଅଂଶୀ, ସେ ଭାଞ୍ଜି ସମସ୍ତେ ଟିକେ ଟିକେ ପିଇ ପକାମୁ। ହେଥିର୍ ଲାଗି ପୁରା ଖୁରେ କରି ଗୁଲୁଛେଁ, ଗଞ୍ଜେଇ କରି ଗୁଲୁଛେଁ, ସବେ ପିଇମା ବୋଲିକରି। ମୋର୍ ପିଲାକେ ଦେଖ, ଯେନ୍ ଷ୍ଟାଇଲ୍ ମାରୁଛେ ଚଷମା ଲଗେଇ ଦେଇକରି, ସେଟା ବି ମୋର୍ ଚଷମା। ଆର୍ ଇଆଡ଼େ ତ ଆଇସ୍କ୍ରିମ୍ ପାର୍ଟି ଚାଲିଛେ ସବକର୍, କିଏ କେତେଟା ଖାଏବ? ତାରପରେ କିନି ଇନ କିନି ଗୁଟେ କୃଷ୍ଣ ସାଙ୍ଗେ ତିନିଟା ଗୋପୀ ଥିଲେ। ଆର୍ ସେଟା ଇଟା କିନି ସବୁ ବଏ ବାନ୍ଧବାର୍ ଲାଗି। ବଏ ବନ୍ଧା ବେଲେ ଆପଣମାନେ ଜାନସନ୍ କେଁ? ଆମର୍ ବାଟେ କିନି କୁମ୍ଭାର୍ ଲୋକମାନେ, ଯେନ୍ ମାନେ କି ଆମେ ବଲ ତ କୁମ୍ଭାର୍ ଲୋକମାନେ, ସେ କୁଟୁମ୍ ଲୋକ୍ ଗୁଟେ କିନି ଏନ୍ତା ସବୁ ଜିନିଷଟା ଆନିକରି ଇଟାକେ ବାନ୍ଧା ବୁନ୍ଧି କରସନ୍। ହଁ, କଲସ୍ ଆର୍ ଇ ସବୁ ଜିନିଷ୍ର କିନି ପଇସା ବି ଦେସନ୍ ବଲ ତ ସେ ଘରେ। ତ ଆମର୍ କିନି ଦାଦା ଘରେ ଇଟା ବାନ୍ଧସନ୍। ତ ଦାଦା ନି ବାନ୍ଧନ୍, କେଥିର୍ ଲାଗି ଦାଦା ତ ଆମର୍ କୁଟୁମ୍ ନାଇଁ ସେ ନା, ସେଟା ତ ଆମର୍ ଘରର୍ ଲୋକ୍। ହେଥିର୍ ଲାଗି କିନି ଇଟା ଆର୍ ଜଣେ କି ଇଟା ବାନ୍ଧି ମଗଉଥିଲେ। ତ ଆପଣମାନଙ୍କର୍ ସାଇଡ଼୍ ଏନ୍ତା ବୁଏ ବନ୍ଧା ହେସି କେଁ ଯେ କହେବେ ତ। ଆର୍ ଆଏଜ୍ କାଲ୍ ତ ପୁରା ଏନ୍ତା ପୁତଲି ମାନେ ବନେଇ କରି ଆନୁଛନ୍, ରାଧା କୃଷ୍ଣ, କେତେ ସାରା ଜିନିଷ୍, ଗୋପୀ ମାନେ, କେତେ ବଢ଼ିଆ ବଢ଼ିଆ କଲସ୍। ଆର୍ ତାର୍ ସାଙ୍ଗେ କିନି ହଲ୍ଦି ମଖେଇ ଦଉଥିଲେ ଦାଦା। ଆର୍ ଯେତେବେଲେ କିନି ବଏ ବାନ୍ଧସନ୍ କିନି, ଯେନ୍ ବି ହୁରିଆ କରବାର୍ ଲୋକ୍ ଥିଲେ ଏନ୍ତା ହଲ୍ଦି ଟିକେ ଟିକେ ଘଷି ଦେସନ୍। ତାର୍ ପରେ ଯାଇକରି ସିନା ଆମେ ଯିମୁ ସେ ଆଡ଼କେ, ସେଟା ବି ସେ ଯେନ୍ ଦେଗନ୍ସି ଯିମା ପରେ।
ଗନସା ଭିଡ଼ିଓଟା ଇନ ଶେଷ ହେଲା। ଦେଖା କରିମି ଫିର୍ ଗୋଟିଏ ଭିଡ଼ିଓ ତି। ତ ସେନ ଗନସାର ଭିଡ଼ିଓ ଆସବା। ତ ସନ୍ଧ୍ୟାର ଭିଡ଼ିଓ ଦେଖବାର୍ ଲାଗି ନାଇଁ ପାସରିବେ, ସବସ୍କ୍ରାଇବ୍ ଗୁଟେ କରିଦେଇଥିବେ। ଆର୍ ଆମର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି ନାଇଁ ଜଣାହନ୍ କେଁ? ତ ଲେଖି ଦେଇଥିବେ ବଢ଼ିଆ ସେ ଗୁଟେ କମେଣ୍ଟ ଗୁଟେ। ତ ଚାଲ ଫିର୍ ରହିଲି ମୁଇଁ, ବାଏ ବାଏ।